ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁକା ନ୍ୟୁ ନ୍ୟୁ କିଚେନ୍ ଟିପ୍ସ ଆଣିଛି। ସେଇ କିଚେନ୍ ଟିପ୍ସ ଆପଣମାନଙ୍କ ପାଇଁ କ'ଣ କ'ଣ ଆପଣମାନେ ସବୁ ଭିଡ଼ିଓରେ ସେୟାର କରିଦେଇଛି। ଆପଣମାନେ ଜଲ୍ଦି ମୋ ଚ୍ୟାନେଲକୁ ଜଲ୍ଦି ଯାଇକି ଭିଡ଼ିଓ ଦେଖି ନିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଆସୁଛନ୍ତି। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ନିହାତି ଭାବରେ ଫଲୋ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ଆଉ ଏବେ ଦେଖିବା, ମୋର ଭିଡ଼ିଓଟି ଷ୍ଟାର୍ଟ କରିବି। ଫ୍ରେଣ୍ଡସ୍, ଏବେ ଯିବା ମୋର ଫାଷ୍ଟ ଭିଡ଼ିଓକୁ ଆଗ ଦେଖିବା।
ଫ୍ରେଣ୍ଡସ୍, ଆଜିର ଟିପ୍ସ ହେଉଛି ପ୍ରେସର କୁକରକୁ ନେଇକି। ପ୍ରେସର କୁକରରେ କେମିତି ସବୁ ତରକାରୀ ପତ୍ର କଲେ ଏଠି ସବୁ ଫେଣ ଉତୁରିକିରି ହଳଦିଆ ଦାଗ ହେଇଯାଏ। ମୁଁ ସେଇ ଉପରେ ଟିପ୍ସଟା ଆଣିଛି, ଆପଣମାନେ ଦେଖି ନିଅନ୍ତୁ କେମିତି ପରିଷ୍କାର କରିଦେଇଛି। କ'ଣ ସିଝା ସିଝି କରନ୍ତୁ କି ତରକାରୀ ପତ୍ର କଲେ ପ୍ରେସର କୁକର କଭର ଉପରେ ସବୁ ହୁଇସିଲ୍ ଆସିଲା ବେଳେ ଉତୁରିକିରି ସବୁ ବାହାରି ପଡ଼ିଥାଏ। କିନ୍ତୁ ସେ ଜିନିଷ ନ ହେବା ପାଇଁକା ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଟିପ୍ସଟା ଆଣିଛି, ଦେଖି ନିଅନ୍ତୁ। ମୁଁ ପ୍ରେସର କୁକରରେ ବଡ଼ ସୋଲା ବସେଇଛି, ଆଳୁ ସିଝେଇଛି। ମୋର ତ ପୁରା କଭର ଉପରଟା ପୁରା ପରିଷ୍କାର ଅଛି, ଆପଣମାନେ ଦେଖି ନିଅନ୍ତୁ। ଏଥିରେ ଆପଣମାନେ ଗୋଟିଏ ଠୋପା ତେଲ ଟିକେ ଦେଇଦେବେ। ଦେଖି ନିଅନ୍ତୁ, ମୁଁ ତେଲ ଟିକେ ପକାଇ ଦେଇଛି। ତେଲ ପକାଇକିରି ଭଲକିରି ଘାଣ୍ଟି ଦେଲି। ଦେଖିବେ, ମୋର ତ ଫୁଟିଗଲାଣି। ଏବେ ପ୍ରେସର କୁକର କଭର ଦେଇଦେବା। କିନ୍ତୁ ହୁଇସିଲ୍ ଆସିଲେ ଟୋଟାଲି ଆଉ ଫେଣ ବାହାରିବନି କି ତାର ଆଉ ହଳଦିଆ ଦାଗ ରହିବନି। ଦେଖି ନିଅନ୍ତୁ, ମୁଁ ପ୍ରେସର କୁକର ତ କବ୍ଜା ଦେଇଦେଲି। ଦେଖିବା ଏବେ ହୁଇସିଲ୍ ଆସିଲେ ମୋର ପ୍ରେସର କୁକର ଉପରଟାରେ ସବୁ ହଳଦୀ ଦାଗ ହେଇକିରି ପାଣି ଫେଣ ହେଇକିରି ବାହାରିଛି କି ନାହିଁ। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୋଟେ ଉତୁରିନି କି ହଳଦୀ ଦାଗ ଟୋଟାଲି ନାହିଁ। କେତେ ସୁନ୍ଦର ଟିପ୍ସଟେ, ଆପଣମାନେ ଦେଖି ନିଅନ୍ତୁ, ନିଜେ ବି ୟୁଜ୍ କରନ୍ତୁ, ଜାଣିପାରିବେ କେତେ ସୁନ୍ଦର ଟିପ୍ସଟେ। ଆଉ ଭିଡ଼ିଓକୁ ଫଲୋ କରନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଟିପ୍ସଟେ ଆଣିଛି। ଆଉ ଦେଖି ନିଅନ୍ତୁ କେତେ ସୁନ୍ଦର ଟିପ୍ସଟେ। ଟୋଟାଲି ଉତୁରୁନି କି ଆଉ ଚାରିପଟ ଦାଗ ବି ନାହିଁ, ପୁରା ପରିଷ୍କାର ହେଇଛି, ଦେଖି ନିଅନ୍ତୁ।
ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁକା ଚୁଡ଼ି ଉପରେ ଗୋଟେ ବଢ଼ିଆ ଟିପ୍ସଟେ ଆଣିଛି, ଆପଣମାନେ ଦେଖି ନିଅନ୍ତୁ। ଚୁଡ଼ିରେ କେମିତି ଛୋଟ ଚୁଡ଼ି ଆପଣ ସବୁବେଳେ ଛୋଟ ବୋଲି ଭାବିକି ଘରେ ରଖିଦେଉଛନ୍ତି, କିନ୍ତୁ ଚୁଡ଼ି ପିନ୍ଧି ପାରୁନାହାନ୍ତି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟିପ୍ସଟେ ଆଣିଛି, ମାନେ ଛୋଟ ଚୁଡ଼ି ବି ଆପଣ ହାତରେ ପିନ୍ଧିପାରିବେ। ଏବେ ଦେଖି ନିଅନ୍ତୁ, ମୁଁ ତ ଏତକ ସବୁ ଛୋଟ ଚୁଡ଼ି ନେଇଛି, ମୋର ତ ହାତରେ ମୋଟେ ଯାଉନି, ଏତିକି ବାଟ ଯାଏଁ ଯାଉଛି। ଏବେ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଉପାୟରେ ଆପଣମାନେ ଚୁଡ଼ି ତକ ପିନ୍ଧିପାରିବେ ଛୋଟ ଚୁଡ଼ି, ଏବେ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏପରେ ଦେଖିଦିଅନ୍ତୁ, ମୁଁ ଗୋଟେ ଭଲ ଗୋଟେ ଜରିଟି ନେଇଛି। ଜରି ଭିତରେ ହାତଟା ଭର୍ତ୍ତି କରିଦେବା। ଏମିତି ଭର୍ତ୍ତି କରିବେ ଆପଣ। ଭର୍ତ୍ତି କରିକିରି ଚୁଡ଼ି ତକ ସବୁ ଧୀରେ ଧୀରେ ଗଳେଇବେ। ଦେଖିବେ, ଆରାମସେ ଚୁଡ଼ି ତକ ପଶିଯିବ। ଦେଖି ନିଅନ୍ତୁ ମୁଁ କେମିତି ଚୁଡ଼ି ତକ ପିନ୍ଧିଛି। ଯେତେ ଛୋଟ ଚୁଡ଼ି ହେଲେ ବି ଆପଣମାନେ ପିନ୍ଧିପାରିବେ। ଜରି ଦ୍ୱାରା ବହୁତ ସୁନ୍ଦର ଭାବରେ ଖସିଯିବ ହାତକୁ, ଆଉ ମୋଟେ କଷ୍ଟ ହେବନି, ଆଉ ଆରାମସେ ଛୋଟ ଚୁଡ଼ି ପିନ୍ଧିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଟିପ୍ସଟା ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଦେଖିନିଅନ୍ତୁ କେମିତି ମୁଁ ଚୁଡ଼ି ପିନ୍ଧିଦେଲି। ଆଉ ଏବେ ଜରି ତକ ସବୁ କାଢ଼ିଦେବା। ଦେଖିନିଅନ୍ତୁ କେମିତି ଜରିଟା କାଢ଼ିଦେଲି। ଦେଖିନିଅନ୍ତୁ କେତେ ଛୋଟ ଚୁଡ଼ି ପିନ୍ଧିଛି, କେତେ ସୁନ୍ଦର ପଶିଗଲା। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ, ଆଉ ଏଇ ଭିଡ଼ିଓଟାକୁ ଆପଣମାନେ ନିଶ୍ଚିତ ଭାବରେ ଫଲୋ କରନ୍ତୁ, ଆଉ ସେୟାର ମଧ୍ୟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିଥିବ ଏଇ ଟିପ୍ସଟା। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁକା ଆଉ ଗୋଟେ ଟିପ୍ସ ଆଣିଛି। ଶାଢ଼ୀରେ କେମିତି ଫ୍ରେଣ୍ଡସ୍ ଆପଣମାନେ ଶାଢ଼ୀ ପିନ୍ଧୁଛନ୍ତି, କିନ୍ତୁ ଅଛତ ସେଫ୍ଟି ପିନ୍ ହେରିକା ଲଗେଇଲେ ଆପଣମାନଙ୍କର ଶାଢ଼ୀଟା ସେଫ୍ଟି ପିନ୍ ଗୋଲ ଏଇ ସେଫ୍ଟି ପିନ୍ର ଏ ଗୋଲ ଭିତରେ ପଶି ଯାଇକି ସେ ଶାଢ଼ୀ ଗୁଡ଼ାକ ସବୁ ଚିରି ଯାଉଛି ଆଉ ଶାଢ଼ୀଟା ବି ମୋର ନଷ୍ଟ ହେଇଯାଉଛି। ତେଣୁକରି ଆଜି ଗୋଟେ ବଢ଼ିଆ ଟିପ୍ସଟା ଆପଣମାନଙ୍କ ପାଇଁ ଆଣିଛି, କେମିତି ଶାଢ଼ୀରେ ସେଫ୍ଟି ପିନ୍ ଲଗେଇଲେ ଆଉ ମୋଟେ ଶାଢ଼ୀ ଭିତରେ ପଶିବନି କି ଆଉ ଶାଢ଼ୀଟା ଚିରିବନି କି ଆଉ ନଷ୍ଟ ହେବନି। ଏବେ ଦେଖିନିଅନ୍ତୁ, ଗୋଟେ ସେଫ୍ଟି ପିନ୍ ନେଇଛି, ତା ଦେହରେ ଫ୍ରେଣ୍ଡସ୍ ଏବେ ଦେଖିନିଅନ୍ତୁ କେତେ ସୁନ୍ଦର ଗୋଟେ ମାଳିଟେ ନେଇଛି। ଏ ମାଳିଟା ଫାଷ୍ଟ କ'ଣ କରିବେ, ଏ ସେଫ୍ଟି ପିନ୍ ମୁହଁରେ ଭର୍ତ୍ତି କରିଦେବେ। ଦେଖିନିଅନ୍ତୁ, ସେଫ୍ଟି ପିନ୍ଟା ଭିତରେ ପଶିଗଲା ଏ ମାଳିଟା। ଆପଣ ଏବେ ସେଫ୍ଟି ପିନ୍ଟା ଲଗେଇବେ ଶାଢ଼ୀରେ। ଏବେ ଦେଖେଇ ଦେଉଛି କେମିତି ସେଫ୍ଟି ପିନ୍ଟା ଲଗେଇଲି। ଦେଖିନିଅନ୍ତୁ କେମିତି ଶାଢ଼ୀରେ ସେଫ୍ଟି ପିନ୍ଟା ଲଗେଇଲେ ଆଉ ଶାଢ଼ୀଟା ତା ଭିତରେ ପଶିବନି, ଏଇ ଗୋଲ ଭିତରେ ଫାନ୍ଦ ଭିତରେ ପଶିବନି କି ଆଉ ଶାଢ଼ୀଟା ଟୋଟାଲି ଚିରିବନି। ଆପଣମାନେ ଏଇ ଟିପ୍ସଟାକୁ ନିଶ୍ଚିତ ଭାବରେ ଫଲୋ କରନ୍ତୁ ଆଉ ନିଶ୍ଚିତ ଭାବରେ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଏଇ ଟିପ୍ସଟା ଆପଣମାନେ ୟୁଜ୍ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଟିପ୍ସଟେ। ଆଉ ଆଶା କରୁଛି ନିଶ୍ଚିତ ଭାବରେ ଟିପ୍ସଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ସମସ୍ତଙ୍କୁ, ଆଉ କମେଣ୍ଟସ୍ ମଧ୍ୟ ଦେବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚି ପାରିବ। ଦେଖିନିଅନ୍ତୁ କେତେ ସୁନ୍ଦର ଟିପ୍ସଟେ, ଟୋଟାଲି ଆଉ ପଶିବାର ନାହିଁ, ଶାଢ଼ୀଟା ନଷ୍ଟ ହେବନି କି ଆଉ ଚିରିବନି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁକା ଚୁଡ଼ି ଉପରେ ଆଉ ଗୋଟେ ଟିପ୍ସ ଆଣିଛି। ମୁଁ ତ ଗୋଟେ ଟିପ୍ସ ଦେଖେଇଲି ଜରି ଦ୍ୱାରା କେମିତି ଛୋଟ ଚୁଡ଼ିକି ହାତରେ ଆପଣମାନେ ପିନ୍ଧିପାରିବେ। ମୁଁ ଏବେ ପୁଣି ଆଉ ଗୋଟେ ଟିପ୍ସ ଆଣିଛି, ବିନା ଜରିରେ ଆପଣମାନେ କେମିତି ପିନ୍ଧିପାରିବେ ଛୋଟ ଚୁଡ଼ି ହାତରେ, ଏବେ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଛୋଟ ଚୁଡ଼ି ତ ଆପଣମାନେ ହାତକୁ ନଗଲେ ରଖିଦେଉଛନ୍ତି ସାଇତିକିରି। ଏବେ କେବେ ବି ଆଉ ସାଇତିକି ରଖିବେନି, ଏବେ ପିନ୍ଧିପାରିବେ। ମୁଁ ଟିପ୍ସଟା ଆପଣମାନଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏ ତ ଭେସଲିନ୍ ଗୋଟେ ନେଇଛି। ଏ ଭେସଲିନ୍ ଆପଣ କ'ଣ କରିବେ, ହାତରେ ଟିକେ ବୋଳିଦେବେ। ଏ ଗଣ୍ଠି ପାଖ ଏଗୁଡ଼ାକ ଟିକେ ବୋଳିଦେଲେ ଆପଣମାନଙ୍କର ହାତଟା ଟିକେ ନରମ ଆଉ ସାଉଁଳିଆ ହେଇଯିବ, ଶୀଘ୍ର ଚୁଡ଼ିଟା ପଶିଯିବ। ଆପଣମାନେ ଦେଖି ନିଅନ୍ତୁ ମୁଁ କେମିତି ଦେଖାଉଛି ଏ ଭେସଲିନ୍ ଦ୍ୱାରା କେମିତି ଆପଣମାନେ ଚୁଡ଼ି ପିନ୍ଧିପାରିବେ। ଏ ତ ଛୋଟ ଚୁଡ଼ି, ମୁଁ ତ ପିନ୍ଧି ପାରୁନଥିଲି, ମୁଁ କେମିତି ପିନ୍ଧୁଛି ଆପଣମାନେ ଦେଖି ନିଅନ୍ତୁ। ଏବେ ଦେଖି ନିଅନ୍ତୁ, ଭେସଲିନ୍ଟା ଲଗେଇଦେଲି ଚାରିପଟ ଯାକ, ଏଇ ଗଣ୍ଠି ଗୁଡ଼ାକ ଏଠି ଯାଉନଥିଲା। ଏବେ ଦେଖିବା କେମିତି ମୁଁ ଚୁଡ଼ି ପିନ୍ଧୁଛି। ଦେଖି ନିଅନ୍ତୁ କେମିତି ପୁରା ସାଉଁଳିଆ ହେଇଗଲା, କେତେ ସୁନ୍ଦର ଭାବରେ ଚୁଡ଼ିଟା ପଶିଲା। ଏବେ ଦେଖି ନିଅନ୍ତୁ, ଯେତେ ଚୁଡ଼ି ପାଇବେ ଛୋଟ ଚୁଡ଼ି ଆପଣ ଏଥରକ ପିନ୍ଧିପାରିବେ। ଦେଖି ନିଅନ୍ତୁ କେତେ ସୁନ୍ଦର କରି ପଶିଯାଉଛି। ଆପଣମାନଙ୍କୁ ଏ ଟିପ୍ସଟା ଭଲ ଲାଗିଥିବ ଆଶା କରୁଛି। ନିଶ୍ଚିତ ଭାବରେ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରି ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ମଧ୍ୟ ସମସ୍ତଙ୍କୁ ସେୟାର କରନ୍ତୁ, ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କୁ ମଧ୍ୟ ସେୟାର କରନ୍ତୁ। କେତେ ସୁନ୍ଦର ଛୋଟ ଚୁଡ଼ିକୁ ଆମେ ଆଜି ପିନ୍ଧିପାରୁଛେ, ଦେଖି ନିଅନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ନା ଫ୍ରେଣ୍ଡସ୍? ଆଉ ମୋ ଭିଡ଼ିଓ ଗୁଡ଼ିକୁ ଫଲୋ କରନ୍ତୁ, ନିହାତି ଥରେ ୟୁଜ୍ କରିକି ଦେଖନ୍ତୁ ଭେସଲିନ୍ ଦ୍ୱାରା କେମିତି ଆପଣମାନେ ଛୋଟ ଚୁଡ଼ିକି ହାତରେ ପିନ୍ଧି ପାରୁଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଆଜି ସିନ୍ଦୁରର ଗୋଟେ ଟିପ୍ସଟେ ଆଣିଛି, ବହୁତ ସୁନ୍ଦର ଟିପ୍ସଟେ ଆଣିଛି। ଆପଣମାନେ ଦେଖିନିଅନ୍ତୁ କେତେ ସିନ୍ଦୁରର ମୁଁ ଗୋଟେ ବଢ଼ିଆ ଟିପ୍ସଟେ ଦେଖାଉଛି। ଆପଣମାନେ ଜାଣିଛନ୍ତି ସିନ୍ଦୁର ଲଗାଇଲା ବେଳେ ମଥାରେ ଆଉ କପାଳରେ ଲଗାଇଲା ବେଳେ ନିଶ୍ଚିତ ଭାବରେ ଝଡ଼ି ପଡ଼େ ଆଉ ନାକ ଯାକ ହେଇଯାଏ ଆଉ ମଥା ଚାରିପଟ ଯାକ ଅସନା ହେଇଯାଏ ନେସି ହେଇକିରି। ଏବେ ଦେଖିନିଅନ୍ତୁ ଗୋଟେ ଭେସଲିନ୍ ଦ୍ୱାରା ମୁଁ କେତେ ସୁନ୍ଦର ଟିପ୍ସଟାକୁ ଦେଖାଉଛି। ଭେସଲିନ୍ ଫ୍ରେଣ୍ଡସ୍, ଆପଣମାନେ ଦେଖିନିଅନ୍ତୁ। ଆଉ ମୋଟେ ଭେସଲିନ୍ ଲଗେଇକିରି ସିନ୍ଦୁରଟା ଲଗେଇଲେ ଆଉ ଟୋଟାଲି ଆପଣଙ୍କର ଅସନା ହେବନି କି ନେସି ହେବନି। ଦେଖିନିଅନ୍ତୁ ମୁଁ କେମିତି ଦେଖାଉଛି। ପ୍ରଥମେ ଭେସଲିନ୍ଟାକୁ ଆଗ ନେବେ, ଆପଣମାନଙ୍କ ସମସ୍ତେ ରଖିଥିବେ ଘରେ ଭେସଲିନ୍। ଦେଖିନିଅନ୍ତୁ ମୁଁ ଭେସଲିନ୍ଟା ଲଗେଇଦେଲି, ଭେସଲିନ୍ ଲଗେଇଦେଲି। ଦେଖିନିଅନ୍ତୁ ଆଗ କେମିତି ସିନ୍ଦୁରଟା ଲଗେଇଲେ କେମିତି ଝଡ଼ି ପଡ଼ୁଛି ଚାରିଆଡ଼, ଏଇଠି ଚାରିଆଡ଼ ଝଡ଼ି ପଡ଼ୁଛି। କିନ୍ତୁ ଭେସଲିନ୍ ଲଗେଇକି ସିନ୍ଦୁରଟା ଲଗେଇଲେ ତା'ର ଗୋଟେ ବଢ଼ିଆ ସାଇନ୍ କରେ, ସାଇନିଂ କରେ। କିନ୍ତୁ ଏମିତି ଖାଲିରେ ଲଗେଇଲେ ଝଡ଼ି ପଡ଼ିକି ନାକ ପଟେ ପଡ଼ିଯାଏ, ନାକ ଉପରେ ପଡ଼େ ଆଉ ମଥା।
ଚାରିପଟ ଯାକ ଅସନା ହେଇଯାଏ। କିନ୍ତୁ ଦେଖିନିଅନ୍ତୁ, ମୁଁ ଭେସଲିନ୍ ଲଗେଇଛି, ତା ଦେହରେ ସିନ୍ଦୁର ଟିକେ ଲଗାଉଛି, କେତେ ସୁନ୍ଦର ଦେଖାଯାଉଛି, କେତେ ସାଇନିଂ କରୁଛି। ଆଉ ଝଡ଼ିବାର ବି ଚାନ୍ସ ନାହିଁ, ଆଉ ଅସନା ହେବନି କି ନାକ ଉପରେ ପଡ଼ିବନି କି ମଥା ଚାରିପଟ ଆଉ ବେଶୀ ହେବନି। ଦେଖିନିଅନ୍ତୁ, ସିନ୍ଦୁରର କେତେ ସୁନ୍ଦର ଟିପ୍ସଟି ଆପଣମାନଙ୍କୁ ଦେଖେଇଲି। ଆଉ ନିହାତି ଭିଡ଼ିଓଟିକୁ ଥରେ ଚେଷ୍ଟା କରିକି ଦେଖନ୍ତୁ ଆଉ ଫଲୋ କରନ୍ତୁ। ଆଉ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟସ୍ ଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖିନିଅନ୍ତୁ, କେତେ ସିନ୍ଦୁରର ଗୋଟେ କେତେ ସୁନ୍ଦର ବଢ଼ିଆ ଟିପ୍ସଟେ। ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଫ୍ରେଣ୍ଡସ୍, ଆଉ ଗୋଟେ ଟିପ୍ସ ଆପଣମାନଙ୍କ ପାଇଁ ଆଣିଛି, ଦେଖିନିଅନ୍ତୁ, ହ୍ୟାଣ୍ଡ ୱାଶ୍ ଉପରେ। ହ୍ୟାଣ୍ଡ ୱାଶ୍ ଆପଣମାନଙ୍କର ଘରେ ସବୁ ବେସିନ୍ ପାଖରେ ସବୁବେଳେ ଥାଏ, ସମସ୍ତେ ଖାଇସାରିଲା ପରେ ହାତ ଧୁଅନ୍ତି। କିନ୍ତୁ ଏଇ ହ୍ୟାଣ୍ଡ ୱାଶ୍ ଉପରେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ ଆଣିଛି। ହ୍ୟାଣ୍ଡ ୱାଶ୍ ସବୁବେଳେ ଚିପି ଦେଲା ପରେ ଆପଣମାନଙ୍କ ହାତରେ ମେଞ୍ଚେ ମେଞ୍ଚେ ପଳେଇ ଆସେ, କିନ୍ତୁ ଆପଣମାନେ ସେ ଚାହୁଁଥିବେ ଟିକିଏ ନାକୁ ବାହାରିବାକୁ, କିନ୍ତୁ ଦେଖିଲା ବେଳକୁ ବହୁତ ବାହାରି ପଡ଼େ। ଆପଣମାନେ ଗୋଟେ କାମ କରିବେ, ଆପଣମାନଙ୍କ ପାଇଁକା ମୁଁ ଆଣିଦେଇଛି ରବର ଯୋଡ଼େ। ଏଇ ରବର ଯୋଡ଼ାକ ଏଇ ଭିତରେ ଗୁଡ଼େଇକିରି ଆପଣ ବାନ୍ଧି ଦିଅନ୍ତୁ, ପୁରା ବଢ଼ିଆ କିରି ଗୁଡ଼େଇ ଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର କରି ଗୁଡ଼େଇ ହେଇଯାଉଛି। ଏଇଟା ଗୁଡ଼େଇ ଦେଲେ ଆପଣମାନେ ଚିପିଲେ ଆଉ ମେଞ୍ଚେ ହ୍ୟାଣ୍ଡ ୱାଶ୍ ବାହାରିବନି, ପୁରା ଟିକିଏ ନାକୁ ବାହାରିବ ଆଉ ବେଶୀ ଚିପି ହେଇକିରି ମେଞ୍ଚେ ବାହାରି ପାରିବ। ଦେଖିନିଅନ୍ତୁ, ମୁଁ ତ କେତେ ସୁନ୍ଦର କରି ରବର ଗୁଡ଼େଇ ଦେଲି। ଆଉ ଏଇଟାକୁ ବେଶୀ ଜୋରରେ ଚିପି ହେବନି, ପ୍ରେସ୍ କଲେ ଅଳ୍ପ କରି ପ୍ରେସ୍ ହେଇଯିବ, କାରଣ ରବରଟା ରହିଲା। ବେଶୀ ଜୋରରେ ପୁରା ତଳକୁ ପ୍ରେସ୍ ହେବନି। ଟିକେ ଆପଣମାନେ ଦେଖି ନିଅନ୍ତୁ କେମିତି ବାହାରୁଛି। ଏଠି ମୁଁ ଚିପିକି ଦେଖିଲି, ରବରଟା ରହିଲାଠୁ ଆଉ ବେଶୀ ଚିପି ହେଉନି। ଦେଖନ୍ତୁ, କେତେ ଟିକିଏ ନାକୁ ବାହାରିଛି। ଆପଣମାନଙ୍କର ବେଶୀ ବାହାରି ପଡ଼ୁଥିଲା, ଆପଣମାନଙ୍କର ହାତରେ ବହୁତ ଫେଣ ହେଉଥିଲା ଆଉ ନଷ୍ଟ ବି ହୋଇଯାଉଥିଲା ହ୍ୟାଣ୍ଡ ୱାଶ୍ ଗୁଡ଼ାକ। ଦେଖିନିଅନ୍ତୁ, କେମିତି ଟିକିଏ ନାକୁ ବାହାରିଲା। ଆପଣମାନେ ଏଇ ଟିପ୍ସଟା ନିଶ୍ଚିତ ଭାବରେ ଫଲୋ କରନ୍ତୁ ଆଉ ନିଶ୍ଚିତ ଭାବରେ ଆଶା କରୁଛି ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ମଧ୍ୟ ଦେବେ, ସବସ୍କ୍ରାଇବ୍ କରିବେ।